ନୂଆ ବର୍ଷରେ ନୂଆ ପୋଲିସ ମୁଖିଆ ପାଇବ ରାଜ୍ୟ। ବର୍ତ୍ତମାନର ପୋଲିସ ଡ଼ିଜି ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ ଡିସେମ୍ବର ୩୧ରେ ଶେଷ ହେବାକୁ ଯାଉଛି। ତେବେ ନୂଆ ପୋଲିସ ଡିଜି କିଏ ହେବେ ତାକୁ ନେଇ ପାୱାର କରିଡରରେ ଜୋରଦାର ଚର୍ଚ୍ଚା। ଏହାରି ଭିତରେ ନୂଆ ପୋଲିସ ଡିଜିଙ୍କ ପାଇଁ ୭ ଜଣଙ୍କ ନାଁ ସୁପାରିଶ କରିଛନ୍ତି ରାଜ୍ୟ ସରକାର। B Radhika, A M Prasad, Y B Khurania, S M Naravane, Arun Rai, Arun Sarangi ଏବଂ ସୁଧାଂଶୁ ଷଡ଼ଙ୍ଗୀଙ୍କ ନାଁ କେନ୍ଦ୍ରକୁ ସୁପାରିଶ କରାଯାଇଥିବା ସୂଚନା ମିଳିଛି। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ରହିଛନ୍ତି, ବରିଷ୍ଠ ସହଯୋଗୀ, ଏ ସମ୍ପର୍କରେ ଆଉ କିଛି ସୂଚନା ସହିତ। ଲକ୍ଷ୍ମୀଧର, କେବେ ସୁଦ୍ଧା ସ୍ପଷ୍ଟ ହୋଇଯିବ ଯେ କିଏ ନୂଆ ପୋଲିସ ଡିଜି?
ଦେଖନ୍ତୁ, ଡିସେମ୍ବର ୩୧ରେ କାର୍ଯ୍ୟକାଳ ଶେଷ ହେଉଛି, ତେଣୁ ୩୧ ପୂର୍ବରୁ ହିଁ ସ୍ପଷ୍ଟ ହେଇଯିବ ଯେ କିଏ ହେବେ ନୂଆ ଡିଜି। କାରଣ କେନ୍ଦ୍ର ସରକାରଙ୍କ ଯୋଉ ପ୍ରକ୍ରିୟା ରହିଛି ଏଥିପାଇଁ ସେଇ ଅନୁସାରେ ରାଜ୍ୟ ସରକାର ଯୋଉମାନେ ସମ୍ଭାବ୍ୟ ତାଲିକାରେ ଅଛନ୍ତି ସେମାନଙ୍କ ଏକ ୭ ଜଣିଆ ତାଲିକା ଦେଇଛନ୍ତି। ତେଣୁ ପ୍ୟାନେଲ ବସିଲା ପରେ ଏମାନଙ୍କ ଭିତରୁ ୩ ଜଣଙ୍କ ନାଁକୁ ଉପରେ ମୋହର ମାରିବେ। ସେଥିରୁ ରାଜ୍ୟ ସରକାର ଯାହାକୁ ହେଲେ ଜଣକୁ ଡିଜି ପାଇଁ ନାଁ ଘୋଷଣା କରିବେ। ତେଣୁ ସେଇ ପ୍ରକ୍ରିୟା ଅନୁସାରେ ରାଜ୍ୟ ସରକାର ୭ ଜଣଙ୍କ ନାଁ ପୋଲିସ ଡିଜି ପାଇଁ ସୁପାରିଶ କରିଛନ୍ତି। ସେ ସବୁଠୁ ଆଗରେ ଅଛନ୍ତି B Radhika, A M Prasad, Y B Khurania, S M Naravane, Arun Rai, Arun Sarangi ଓ ସୁଧାଂଶୁ ଷଡ଼ଙ୍ଗୀଙ୍କ ନାଁକୁ କେନ୍ଦ୍ରକୁ ସୁପାରିଶ କରିଛନ୍ତି ରାଜ୍ୟ ସରକାର। ତେଣୁ ୨ ଦିନ ତଳେ ଏହି ସୁପାରିଶ କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ତେଣୁ ୟା ପରେ ପ୍ୟାନେଲ ବସିକିରି ୩ ଜଣଙ୍କ ନାଁ ଉପରେ ମୋହର ବାଜିବ। ଏଇ ୩ ଜଣ ନାଁ ଆସିବା ପରେ ରାଜ୍ୟ ସରକାର ସେଥିରୁ ଜଣଙ୍କୁ ଡିଜି କରିବେ। ତେଣୁ ଯେହେତୁ ଡିସେମ୍ବର ୩୧ରେ ଏଇ ଡ଼ିଜି ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ ଶେଷ ହେଉଛି, ତେଣୁ ନୂଆ ବର୍ଷରେ ଆମେ ନୂଆ ଡିଜି ଦେଖିପାରିବା।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଏ ସମସ୍ତ ସୂଚନା ପାଇଁ।